Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ସମ୍ପର୍କରେ ହେଇଥିଲା। ପିଲାମାନେ ଅତି ସୁନ୍ଦର ଭାବରେ quiz ପ୍ରତିଯୋଗିତାରେ ଅଂଶ
ଏବଂ ସମ୍ବିଧାନ ପାଇଁ ଗୋଟେ କନଷ୍ଟିଚ୍ୟୁଏଣ୍ଟ assembly କରାଯାଇଥିଲା ଏବଂ ସେ constituent assembly ଗୋଟିଏ drafting committee, constitution drafting committee ଗଠନ କରିଥିଲେ, ଯାହାର ମୁଖ୍ୟ ଥିଲେ ଆମର ଭୀମରାଓ ଆମ୍ବେଦକର ମହୋଦୟ। ବାବା ସାହେବଙ୍କର ଯେଉଁ ବାଲ୍ୟକାଳର ଯେଉଁ ଅସ୍ପୃଶ୍ୟତା ଜନିତ ଯେଉଁ ସଦମା ବା ତାଙ୍କ ମନ ଭିତରେ ଯେଉଁ ଆଘାତ ଲାଗିଥିଲା, ତାର ପ୍ରତିକାର ସ୍ୱରୂପ ସିଏ Bharat
Audio Jungle. Audio Jungle.
Baba Saheb Ambedkar अमर रहे! Baba Saheb Ambedkar अमर रहे!
Audio Jungle. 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 Audio Jungle.
ଡଃ. ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଦିବସ ଉପଲକ୍ଷେ nabarangpur ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆମେ ଆଜି RCD high school ପ୍ରାଙ୍ଗଣରେ ଅନୁଷ୍ଠାନ କରିଥିଲୁ। ଏଥିରେ ସ୍କୁଲର ବହୁତ ପିଲା ଯୋଗଦାନ କରିଥିଲେ, ଶିକ୍ଷକ, ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଥିଲେ। ଆଜି ସେ ବିରାଟ ମନୀଷୀଙ୍କର, ସମ୍ବିଧାନ ପ୍ରଣେତାଙ୍କର ଜନ୍ମତିଥିରେ ଆମେ ତାଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ବିରାଟ ଚିନ୍ତାଧାରା ଆମ ଦେଶ ପାଇଁ ଥିଲା ଏବଂ ସମ୍ବିଧାନ ପ୍ରଣୟନରେ ତାଙ୍କର ଯେଉଁ ବିରାଟ ଯୋଗଦାନ ଥିଲା, ତା ବିଷୟରେ ଆଲୋଚନା କରାଯାଇଥିଲା। ପିଲାମାନେ ବହୁତ ଖୁସି ପ୍ରକାଶ କରିଥିଲେ ସେମାନଙ୍କର ଏଇ ଉତ୍ସବରେ ଯୋଗଦାନ କରି। ସେଇଭଳିଆ ବିରାଟ ମନୀଷୀଙ୍କର ଯେଉଁ ତ୍ୟାଗ, ଯେଉଁ କର୍ତ୍ତବ୍ୟ, ଯେଉଁ କାର୍ଯ୍ୟ ରହିଛି, ତାକୁ ମନେ ପକାଇକରି ଆମକୁ ସେଇ ଆଦର୍ଶରେ ନିଜକୁ ପରିଣତ କରିବାର ହିଁ ଆବଶ୍ୟକତା ଅଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଉତ୍ସବରେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିଥିଲେ quiz ପ୍ରତିଯୋଗିତାରେ, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ତେଣୁ ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଆଜି ଯେଉଁମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ଯୋଗଦାନରେ ଏହା ସାଫଲ୍ୟମଣ୍ଡିତ ହେଇଥିଲା।
ଧନ୍ୟବାଦ।
ଯିଏ drafting କମିଟିର chairman, Bharat Ratna, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଦଳିତ ଏବଂ ନିଷ୍ପେଷିତ ଲୋକମାନଙ୍କର ଯିଏକି ମସିହା doctor ଆମ୍ବେଦକରଙ୍କର 132ତମ ଜୟନ୍ତୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜିଲ୍ଲା ପ୍ରଶାସନ ଏବଂ ଏହି ରାଜା Chaitanya ଦେବ high school ଆନୁକୂଲ୍ୟରେ ଆଜି ତାଙ୍କର ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଗଣମାଧ୍ୟମର ମାନନୀୟ ପ୍ରତିନିଧିବୃନ୍ଦ ଆପଣମାନେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ସେଇ ମହାନ ପୁରୁଷଙ୍କର ନୀତି ଏବଂ ଆଦର୍ଶକୁ ଆମେ ଆଜି ପାଳନ କରୁଛେ। ତାଙ୍କର ଜିନିଷ ଆମେ ସମ୍ବିଧାନରେ ମଧ୍ୟ ଦେଖୁଛେ। ଯେମିତି ଉଦାହରଣ ଦେଉଛି, Article 17, abolition of untouchability, preamble ବା ମୁଖବନ୍ଧରେ ତାଙ୍କର socio economic political justice, ଏଇଭଳି ବହୁତ ଚିନ୍ତାଧାରା ରହିଛି। ଆଗାମୀ ଯୁବପିଢ଼ି ତାଙ୍କର ଚିନ୍ତାଧାରାର ଉଦ୍ବୋଧ ହେଲେ ଆମେ doctor ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଜୟ Hind.